ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ନଡ଼ିଆ ସେଉର ଲଡ଼ୁ କରିକି ଦେଖେଇବି। ଆସନ୍ତୁ ଦେଖିବା।
ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା 2ଟି ଆପଲ୍ ବା ସେଉ, 1 କପ୍ ଚିନି, ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, 1/4 କପ୍ ଭଜା ଚିନାବାଦାମକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, 2 ଚାମଚ ଚାରମଗଜ, କିଛି ଗୁଜୁରାତି ଗୁଣ୍ଡ, 1 ଚାମଚ ଘିଅ ଆଉ ଫୁଡ଼୍ କଲର୍ ନେଇଛି। ଏବେ ଆମେ ଆସନ୍ତୁ ବନେଇବା ନଡ଼ିଆ ସେଉର ଲଡ଼ୁ। ପ୍ରଥମେ ଆମେ ଆପୁଲକୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟିଦେବା। ଏବେ ମୁଁ ସେଉକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ଦେଇଛି। ଆପଣ ତାକୁ ପୁରା ଛୋଟ ଛୋଟ କରି କାଟିବେ, କାହିଁକି ନା ସେଟା ମେଲ୍ଟ ହେବା ଦରକାର। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇଛି ମୁଁ। ଏବେ ଆମେ 1 କପ୍ ଚିନି ପକେଇବା କଡ଼େଇରେ। ତାପରେ କୋରା ହେଇଥିବା ନଡ଼ିଆକୁ ବି ପକେଇଦେବା। ଚିନି ଆଉ ନଡ଼ିଆ କୋରାକୁ ଭଲ ଭାବରେ ଆମେ ମିଶେଇବା। ଧୀରେ ଧୀରେ ଚିନି ମେଲ୍ଟ ହବ। ଏଥିରେ ଆମେ 2 ଚାମଚ ଭଳିଆ ପାଣି ଟିକେ ପକେଇଦେବା, କାହିଁକି ନା ସେ କାଳେ ଲାଗିଯିବ, ସେଥିପାଇଁ ଆମେ ଟିକେ ପାଣି ଦେଇଦେବା। ଏବେ ଆମେ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଚିନି ଏବେ ମିଶିଗଲାଣି, ପୁରା ମେଲ୍ଟ ହେଇଗଲା। ଏବେ ଆମେ ଏଥିରେ କଟା ହେଇଥିବା ଛୋଟ ଛୋଟ ସେଉକୁ ପକେଇଦେବା। ସେଉ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ, ସେଉରୁ ପାଣି ବି ବାହାରିବ, ତ ସେଇ ପର୍ଯ୍ୟନ୍ତ ଆମେ ତାକୁ ପୁରା ମିଶେଇବା। ଦେଖନ୍ତୁ, ସେଉରୁ ବର୍ତ୍ତମାନ ପାଣି ମରିଗଲାଣି ଆଉ ସେ ସେଉ ବି ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ 1/4 କପ୍ର ଚିନାବାଦାମ ଯେଉଁ ଭାଜିକି ଗୁଣ୍ଡ କରିଛି, ତାକୁ ପକେଇଦେବା। ହଁ, ଆଉ ଗୋଟେ କଥା, ମୁଁ ଏଠି ସେଉକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି କରୁଛି। ଆପଣ ଚାହିଁଲେ ତାକୁ ଗ୍ରେଟରରେ କୋରିକି ମଧ୍ୟ କରିପାରିବେ। ଏବେ ଇଏ ପୁରା ବନି ଆସିଲାଣି, ତାର ସମସ୍ତ ପାଣି ମରିଯାଇଛି ଆଉ ସେଉ ମଧ୍ୟ ମେଲ୍ଟ କରିଯାଇଛି। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ପକେଇଦେବା। ତାକୁ ଟିକେ ଭଲ ଭାବରେ ମିଶେଇଦେବା। ଏବେ ଆମେ 2 ଡ୍ରପ୍ର ଫୁଡ଼୍ କଲର୍ ପକେଇବା। ଏବେ ମୁଁ କଲର୍ ପକେଇ ଦେଇଛି, ତାକୁ ଆମେ ଭଲ ଭାବରେ ମିଶେଇଦେବା। ଏବେ ଆମେ ଏଥିରେ ଚାରମଗଜ ପକେଇଦେବା। ତାକୁ ପୁଣି ଥରେ ଭଲ ଭାବରେ ମିଶେଇଦେବା। ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ପାଖାପାଖି 10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଏ ଥଣ୍ଡା ହେଇ ଆସିଲାଣି।
ଏବେ ଆମେ ହାତରେ ଟିକେ ଘିଅ ମାରି ଲଡ଼ୁ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା ଲଡ଼ୁ କେମିତି ପ୍ରସ୍ତୁତ ହେଉଛି। ଏଇଭଳି ଭାବରେ ଆମେ ସମସ୍ତ ଲଡ଼ୁ ବନେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସେଉ ନଡ଼ିଆର ଲଡ଼ୁ। ୟାକୁ ଆପଣମାନେ ଯେକୌଣସି ପୂଜା ପର୍ବାଣୀରେ କରିକି ଫ୍ରିଜରେ ରଖିକି 7-8 ଦିନ ପର୍ଯ୍ୟନ୍ତ ଖାଇପାରିବେ।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।